ପୋଷା କୁକୁରଙ୍କ ପାଇଁ ବିଏମ୍ସି ଆଣିବ ଆଇନ। ଚିଠା ପ୍ରସ୍ତାବ ଉପରେ କର୍ପୋରେଟରଙ୍କଠାରୁ ମଗାଯାଇଥିବା ଆପତ୍ତି ଏବଂ ପରାମର୍ଶ ଆସିବା ପରେ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। 53ଟି ଆପତ୍ତି ଏବଂ ପରାମର୍ଶ ଉପରେ ତର୍ଜମା କରାଯିବା ପରେ ଦୁଇଟି ନିୟମକୁ ବଦଳାଯାଇଛି। କୁକୁରଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରିବାକୁ ସ୍ଥିର କରାଯାଇଛି। ଏହା ସହିତ କୁକୁର ମାଲିକ ଚାହିଁଲେ ଦୁଇଟିରୁ ଅଧିକ କୁକୁର ରଖିପାରିବେ। ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଥିବାରୁ ଆସନ୍ତା କର୍ପୋରେସନ ବୈଠକରେ ମାର୍ଗଦର୍ଶିକା ଗୃହୀତ ହେବ ବୋଲି ଜଣାପଡ଼ିଛି। ତେବେ ଆରି ଭିତରେ ପୋଷା କୁକୁରଙ୍କ ପାଇଁ ଆଇନ ଆଣିବାକୁ ଯାଉଛି ବିଏମ୍ସି। ଚିଠା ପ୍ରସ୍ତାବ ଉପରେ କର୍ପୋରେଟରମାନଙ୍କଠାରୁ ଯେଉଁ ଆପତ୍ତି ଏବଂ ପରାମର୍ଶ ମଗାଯାଇଥିଲା, ତାହା ଆସିବା ପରେ ସ୍ୱତନ୍ତ୍ର ବୈଠକରେ ମଧ୍ୟ ଆଲୋଚନା ହୋଇଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ବିଏମ୍ସି ପକ୍ଷରୁ ନିଆଯାଇଛି। ତେବେ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା ଯେ କୁକୁରଙ୍କ ପାଇଁ ଆସିବ ଆଇନ। ଏଣିକି ରାଜଧାନୀ ରାସ୍ତାକଡ଼ରେ ପୋଷା କୁକୁର ମଳତ୍ୟାଗ କରିପାରିବେ ନାହିଁ ଏବଂ ଏପରି ହେଲେ ସମ୍ପୃକ୍ତ କୁକୁରଙ୍କ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ନିର୍ଦ୍ଦେଶନାମାକୁ ନ ମାନିଲେ ଆବଶ୍ୟକ ସ୍ଥଳେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ପଞ୍ଜୀକରଣ ବାବଦ ଦେୟ 500 ଟଙ୍କା ରଖାଯାଇଛି ଏବଂ ପୁନଃ ପଞ୍ଜୀକରଣ, କୁକୁର ବ୍ୟାଗ୍ ସମ୍ପର୍କରେ ମାର୍ଗଦର୍ଶିକାରେ ରହିବ। ତେବେ ବିନା ଟ୍ୟାଗ୍ରେ କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ। ଖେଳକୁଦରେ ସାମିଲ ବେଳେ ମାଲିକଙ୍କର କର୍ତ୍ତବ୍ୟ କ'ଣ ରହିବ, ତା ମଧ୍ୟ ଉଲ୍ଲେଖ ରହିବ ଏବଂ ବ୍ୟବସାୟିକ ଉଦ୍ଦେଶ୍ୟରେ କୁକୁରଙ୍କୁ ରଖିବାର ସ୍ୱତନ୍ତ୍ର ବିଧି ରହିବ। ପାଗଳ କୁକୁରଙ୍କୁ ନିୟନ୍ତ୍ରଣ ବାବଦରେ ମାଲିକଙ୍କର କର୍ତ୍ତବ୍ୟ ବାବଦରେ ଉଲ୍ଲେଖ ରହିବ। ତେବେ କୁକୁରଙ୍କ ପାଇଁ କିଛି ଏମିତି ନୂଆ ଆଇନ ଆଣିବାକୁ ଯାଉଛି ବିଏମ୍ସି।